ପରିବାରର ଉତ୍ସାହରୁ ପାଇଲେ ୟୁପିଏସ୍ସିରେ ସଫଳତା। ନିଜକୁ ନିଜେ ଦେଉଥିଲେ କୋଚିଂ। କଠିନ ପରିଶ୍ରମ କଲେ ଆଉ ଶେଷରେ ବନିଗଲେ ଆଇଏଏସ୍। ସବୁଠାରୁ କଠିନତମ ପରୀକ୍ଷା ହେଉଛି ୟୁପିଏସ୍ସି ବା ସିଭିଲ ସର୍ଭିସ ଏକ୍ଜାମ। ଏ ପରୀକ୍ଷାରେ ସଫଳତା ପାଇବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। କେବଳ ପରିଶ୍ରମ ନୁହେଁ, ଏଥିରେ ସଫଳତା ପାଇବାକୁ ହେଲେ ଅନେକ କିଛି ତ୍ୟାଗ ବି କରିବାକୁ ପଡ଼ିଥାଏ। ଏହା ସହ ନିଜର ଆତ୍ମବିଶ୍ୱାସ ଆଉ ପରିବାରର ଉତ୍ସାହ ନିହାତି ଭାବରେ ଦରକାର। ତେବେ ଦର୍ଶକ ବନ୍ଧୁ, ସେମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ନିଜକୁ ନିଜେ ପାଠ ପଢ଼ାଇଛନ୍ତି ନିଜେ ଜଣେ ଆଇଏଏସ୍। ଅର୍ଥାତ୍ ଆଇଏଏସ୍ ହେବା ପୂର୍ବରୁ ନିଜକୁ ନିଜେ ଦେଉଥିଲେ କୋଚିଂ, ଆଉ ମୁଣ୍ଡ ଉପରେ ଥିଲା ପରିବାରର ହାତ। ପ୍ରତି ମୁହୂର୍ତ୍ତରେ ପରିବାରର ଲୋକେ ଝିଅକୁ ଉତ୍ସାହିତ କରୁଥିଲେ। ତେବେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସେ 2020ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ପାଇଥିଲେ। ତେବେ ମଧ୍ୟପ୍ରଦେଶର ଭୋପାଳ ନିବାସୀ ଜାଗୃତି ପିଲାଟି ଦିନରୁ କଲେକ୍ଟର ହେବାର ସ୍ୱପ୍ନ ଦେଖିଥିଲେ। ଆରମ୍ଭରୁ ଅଧ୍ୟୟନରେ ଟପ୍ପର ହୋଇଥିବା ଜାଗୃତି ଇଞ୍ଜିନିୟରିଂ ଡିଗ୍ରୀ ହାସଲ ପରେ ଭାରତର ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ରେ କିଛି ବର୍ଷ କାମ କରିଥିଲେ। କିନ୍ତୁ ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସିଭିଲ ସର୍ଭିସ ପାଇଁ ସେ ଏକ ଉତ୍ତମ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ କଠିନ ପରିଶ୍ରମ ହେତୁ ସେ ମାତ୍ର 2 ବର୍ଷ ମଧ୍ୟରେ ଆଇଏଏସ୍ ହେବାର ସ୍ୱପ୍ନକୁ ପୂରଣ କରିଥିଲେ। ତେବେ ମଧ୍ୟବର୍ତ୍ତୀ ପରେ ଭୋପାଳର ମୌଲାନା ଆଜାଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବିଟେକ୍ ସମାପ୍ତ ପରେ ସେ ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ରେ ଯୋଗ ଦେଇଥିଲେ। ସେ 2017ରୁ 19 ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟ କରିଥିଲେ। କିନ୍ତୁ ତାପରେ ସଂଗ୍ରହକାରୀ ହେବା ଓ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା ପିଲାଦିନର ସ୍ୱପ୍ନକୁ ପୂରଣ କରିବା ପାଇଁ ୟୁପିଏସ୍ସି ପାଇଁ ସେ ପ୍ରସ୍ତୁତ ଆରମ୍ଭ କରିଥିଲେ। ସେ ଏକ ଚାକିରି ସହିତ ପ୍ରଥମେ ପ୍ରୟାସ କରିଥିଲେ, ଯେଉଁଥିରେ ସେ ସଫଳତା ପାଇନଥିଲେ। ତାପରେ ସେ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ସେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହୋଇ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ସେ ସ୍ଥିର କରିଥିଲେ ଯେ ଯେକୌଣସି ପରିସ୍ଥିତିରେ ବି ନିଜ ସ୍ୱପ୍ନକୁ ସେ ପୂରଣ କରିବେ। ତେବେ ଜାଗୃତିଙ୍କ କହିବା ଅନୁସାରେ କୋଭିଡ ସମୟରେ ସବୁ କୋଚିଂ ସେଣ୍ଟର ବନ୍ଦ ରହିଥିଲା। ତଥାପି ସେ ନିଜକୁ ଘରେ ରହି କୋଚିଂ ଦେଇଥିଲେ। ସେ ପ୍ରଥମେ 8ରୁ 10 ଘଣ୍ଟା ଅଧ୍ୟୟନ କରୁଥିଲେ, କିନ୍ତୁ ଶେଷରେ ଏହାକୁ 10ରୁ 12 ଘଣ୍ଟାକୁ ବୃଦ୍ଧି କରାଇଥିଲେ ଏବଂ ପରୀକ୍ଷାର ପ୍ରାୟ 2 ମାସ ପୂର୍ବରୁ ଏହାକୁ 12ରୁ 14 ଘଣ୍ଟାକୁ ମଧ୍ୟ ବୃଦ୍ଧି କରାଇଥିଲେ। ପ୍ରସ୍ତୁତି ପାଇଁ ସେ ଇଣ୍ଟରନେଟ୍ର ସାହାଯ୍ୟ ନେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପ୍ରଥମ ପ୍ରୟାସରେ ବିଫଳତାରୁ ଶିଖିଥିଲେ ଏବଂ ଦ୍ୱିତୀୟ ପ୍ରୟାସରେ ଭଲ ଉପାୟ କରିଥିଲେ। ଶେଷରେ ଦ୍ୱିତୀୟ ପ୍ରୟାସରେ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ 2ରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।